ସୋ ଫ୍ରେଣ୍ଡସ୍, ଫାଇନାଲି ଘରରେ ଏବେ ଛାତ ପଡ଼ିଯାଇଛି। ଏବେ ସକାଳେ ସକାଳେ ମୁଁ ଆସିଛି ଦେଖିବା ପାଇଁ। ଆପଣ ଏବେ ଦେଖିପାରୁଥିବେ, ଏଇଟା ଆମର ଯେ ଇଞ୍ଜିନିୟର ଥିଲେ, ସେ କମ୍ପାନୀରୁ କେବଳ ସ୍ପେଶାଲି ମୋ ପାଇଁ ଗୋଟେ ଗିଫ୍ଟ ଅର୍ଡ଼ର କରିଥିଲେ ଦିୱାଲି ପାଇଁ, କାରଣ ଯେହେତୁ ପୁରା ତାଙ୍କର ସବୁ ସିମେଣ୍ଟର ଆମର କାମ ହେଇଛି।
ଦେଖନ୍ତୁ, ଆମେ ସକାଳୁ ସକାଳୁ ଆମ ନୂଆ ଘରେ ପାଣି ଦେବା ପାଇଁ ଆସିଛୁ। ଜୁଲୁ ପାଣି ଦେଉଛନ୍ତି, ମୁଁ ତାଙ୍କୁ ପାଇପ୍ ଧରିବାରେ ସାହାଯ୍ୟ କରୁଛି। ଜୁଲୁ ପାଣି ଦେଉଛନ୍ତି, ହେଲେ ମୋତେ ଡର ଲାଗୁଛି। ସେ ଯେଉଁ ଉପରେ ଚଢ଼ିକି ପାଣି ଦେଉଛନ୍ତି, ମୋବାଇଲରେ ପାଣି ପଡ଼ିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ଘରକୁ ଆସିଛି, ନୂଆ ଘରକୁ। ଫାଇନାଲି ଆମର ପାଣି ଦେବା ସରିଯାଇଛି। ଜୁଲୁ, ପାହାଡ଼ ଉପରେ ଚଢ଼ିଲା ଭଳିଆ ମୋତେ ଲାଗୁଛି। ଆଉ ଆସିବିନି ତମ ସାଙ୍ଗରେ, ତମକୁ ଦେଖିଲା ମୋତେ ଡର ଲାଗୁଛି।
ଆଉ ଉପରୁ ଛାଟ। ବାহ, ତମେ ତ କେଡ଼େ ସୁନ୍ଦର ପାଣି ଦଉଛ। ସୋ ଆଜି ହେଉଛୁ ରିଙ୍କି ପ୍ରଥମ ଥର ଆମ ନୂଆ ଘରକୁ ଆସିଛନ୍ତି। ଆଉ ଦେଖିପାରୁଥିବେ ରିଙ୍କି କେମିତି ବି ପାଣି ବି ଦେଉଥିଲେ। ଆଉ ମୁଁ ରିଙ୍କିକି ସବୁ ଆମ ଘର ବି ଦେଖାଉଥିଲି, ଷ୍ଟ୍ରକ୍ଚର କେଉଁଠି କ'ଣ ଅଛି, କେଉଁଠି ବାଥରୁମ୍, କେଉଁଠି ବେଡ଼ରୁମ୍, କେଉଁଠି କିଚେନ୍। ଆଉ ରିଙ୍କି ସବୁ ଦେଖିଲେ। ଦେଖିଲେ କି ନାହିଁ? ଘରଟା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ତ? ଆଉ କିଛି ଖ୍ୱାଇସ୍?
କ'ଣ ମୋର ସେମିତି, ମୁଁ ଏମିତି କିଛି ଜାଣିପାରେନି। ପୁରା କଲର୍ ଫଲର୍ ଦିଆହବ, ସଜାସଜି ହବ, ତାପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ମୁଁ ଉପରେ ସବୁ ପାଣି ଦେଇଦେଲି, ଏବେ ରିଙ୍କି ଏବେ ତଳେ ସବୁ ପାଣି ଦେଉଛନ୍ତି କାନ୍ଥର। ବାহ!
ମତେ ଟିକେ ସୁବିଧା କାମ ଭଲ ଲାଗେ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏବେ ଆମର କମ୍ପ୍ଲିଟଲି ଘର ପୁରା ଛାତ ହାଇଟ୍ ପର୍ଯ୍ୟନ୍ତ ହେଇଗଲାନି। ଆଉ ଏଗୁଡ଼ା ସବୁ ବି ହେଇଲାନି। ତାପରେ ଏବେ ଖାଲି ଆମର ଇଏ ପଡ଼ିବ, ୱାଲ୍ ବିମ୍ ପଡ଼ିବ। ୱାଲ୍ ବିମ୍ ପରେ ତାପରେ ଛାତ ପଡ଼ିବ। ଆଉ ସିଡ଼ିର ବି ଆମର ଷ୍ଟେପ୍ ବି ହେଇଗଲାନି, କଟିଗଲାନି। ଏଠି ଦେଖନ୍ତୁ, ସିଡ଼ିର ଷ୍ଟେପ୍ ବି କଟିଯାଇଛି। ଘର ଆମର ଏତେ ହାଇଟ୍ ପର୍ଯ୍ୟନ୍ତ ହେଇଗଲାନି।
ଏଟାକୁ ତାଟି କୁହାଯାଏ। ଏମିତି ତାଟି କେହି ବି କରିବ ନାହିଁ। ଏଇଟା ପ୍ରୋଟେକ୍ସନ୍ ପାଇଁ ହେଇଛି, କିନ୍ତୁ ଏଥିରେ ସବୁ ପଶିଯିବେ।
ଏବେ ଆମର ସେଣ୍ଟରିଂ ବି ଆରମ୍ଭ ହେଇଗଲାନି। ଆଉ ଜଷ୍ଟ 2-3 ଦିନ ପରେ ଛାତ ବି ପଡ଼ିବ। ପୁରା କମ୍ପ୍ଲିଟଲି ଚାରିଆଡ଼େ ବେଡ଼ରୁମ୍ ଆଉ ବାହାରେ ପୁରା ସେଣ୍ଟରିଂ ଆରମ୍ଭ ହେଇଗଲାନି। ସୋ ଫ୍ରେଣ୍ଡସ୍, ଚାଲ ଏବେ ଦେଖିବା, ଉପରେ ରଡ଼୍ ବନ୍ଧା ଆରମ୍ଭ ହେଇଯାଇଛି। ଜଷ୍ଟ ସେମାନେ ଆଜି ଷ୍ଟାର୍ଟ କରିଛନ୍ତି ରଡ଼୍ ବନ୍ଧା। ଏଇଟା 2 ଦିନ ଖଣ୍ଡେ କଣ୍ଟିନ୍ୟୁ ହେବ। ଏଇଟା ଆପଣ ଦେଖିପାରୁଥିବେ, ପୁରା ଏକଦମ 5x6ରେ ରଡ଼୍ ବନ୍ଧା ଚାଲିଛି। ଆଉ ବୋଧେ ଏଇଟା ଆଜି ଗୋଟେ ଦିନ ହିଁ ଆଜି ଆରମ୍ଭ ହେଇଛି, ଏଇଟା କାଲି ହିଁ ସରିଯିବ। ତାପରେ ପରଦିନ ପାଖରୁ ଆମର ଛାତ ପଡ଼ିବା ଆରମ୍ଭ ହେଇଯିବ।
ଆଗକୁ ନେଇଗଲା କ୍ୟାମେରା ଉପରକୁ।
ଏବେ ଆମର କମ୍ପ୍ଲିଟଲି ରଡ଼୍ ବନ୍ଧା ସରିଯାଇଛି। ଏବେ ୱାରିଂ ବାଲା ଆସିକି ୱାରିଂ କରୁଛନ୍ତି ଉପରେ। ଆଜି ଛାତ ପଡ଼ିବ। ସୋ ଏବେ ସବୁ ମିସ୍ତ୍ରୀ ଆଉ ତାଙ୍କର ଗ୍ରାଇଣ୍ଡର ମେସିନ୍ ସବୁ ଆସିସାରିଲାନି। ଆଉ ବାପା ଯାଉଛନ୍ତି ଉପରକୁ, ଦେଖନ୍ତୁ। ଏବେ ଷ୍ଟାର୍ଟ ହେଇଗଲା ଆମର ଢଳେଇ କାମ, ପୁରା ଏକଦମ କମ୍ପ୍ଲିଟଲି ଆରମ୍ଭ ହେଇଗଲାଣି। ଏବେ ଏଇ ହ୍ୱିଲର ସାହାଯ୍ୟରେ ପକା ହେଉଛି ଢଳେଇ। ସବୁ ଆଣିକି ସେଠୁ ଆଣିକି ଏଠି ପକା ହେଉଛି।
ଏଠି ଆଜି ଆମ ଇଞ୍ଜିନିୟର ଆସିଛନ୍ତି। ସେ ଇଞ୍ଜିନିୟର ପୁରା କମ୍ପ୍ଲିଟଲି ଗାଇଡ଼ କରୁଛନ୍ତି ସେମାନଙ୍କୁ, କେମିତି କ'ଣ ଢଳେଇର କେତେ ସିମେଣ୍ଟ ମାପ, କେତେ ବାଲି ମାପ, କେତେ ଚିପ୍ସ ମାପ, ସବୁ ମାପରେ ସେ ଗୋଟେ ମେଜରମେଣ୍ଟ କରୁଛନ୍ତି। ଏବେ ଏଇଟା ଗୋଟେ ଲିକ୍ୱିଡ଼ ଦିଏ ଯେ ଛାତକୁ ଆହୁରି ଷ୍ଟ୍ରଙ୍ଗ କରେ। ଏବେ ଛାତ ଅଧାରୁ ଅଧେ ପଡ଼ି ସାରିଲାନି। ଆକ୍ଚୁଆଲି 70% କମ୍ପ୍ଲିଟ୍ ହେଇସାରିଛି, ଆଉ ଜଷ୍ଟ 30% କି 25% ଅଛି। ତ ଆଉ ଟିକେ ପରେ ଛାତ ପକା ପୁରା କମ୍ପ୍ଲିଟଲି ସରିଯିବ। ଆଉ କେତେ ବାଟ ଯିବ?
ଘର କାମ ଆଉ କେତେ ବାଟ ଯିବ?
ଏ ମାସ ସୁଦ୍ଧା ଚୁଳି ମରା ହବ ନା?
ମାସେ ଭିତରେ ହେଇଯିବ।
ହେଇଯିବ ତ?
ହେଇଯିବ।
ସୋ ଫ୍ରେଣ୍ଡସ୍, ଫାଇନାଲି ଘରରେ ଏବେ ଛାତ ପଡ଼ିଯାଇଛି। ଏବେ ସକାଳେ ସକାଳେ ମୁଁ ଆସିଛି ଦେଖିବା ପାଇଁ। ଆପଣ ଏବେ ଦେଖିପାରୁଥିବେ ପୁରା କାଲି ରାତି ସାରା ବହୁତ ଟେନସନ୍। କାଲି ଆକ୍ଚୁଆଲି ରାତିର ଛାତ କାମ ସରିଲା ବେଳକୁ ନିହାତି ରାତି 7ଟା ହେଇଗଲାନି। ତ ଏଇପଟେ ଗୋଟେ ଗୋଟେ ଜାଗା ଟିକେ ଟିକେ ପ୍ରୋବ୍ଲେମ୍ ହେଇଛି, ଯେ ମାନେ ଠିକ୍ସେ ଫିନିସିଂ ହେଇନି। ଏଇଠି ଦେଖ, ଏଇଟା ମୋ ନୂଆ ଘରର ଚାରିପଟର ଭ୍ୟୁ। କେମିତି ଲାଗୁଛି କମେଣ୍ଟ କରନ୍ତୁ। ଛାତ ପଡ଼ି ସାରିଲା ପରେ ମା ଆଜି ପ୍ରଥମ ଥର ଛାତ ଉପରକୁ ଆସିକି ପାଣି ଦଉଛୁ। ମା, ତୁ ଯେ କହୁଥିଲୁ ମୋତେ ଗୋଟେ ନୂତିର ଗୋଟେ ଘର କରିଦେ, ଆଜି ତ ଘର ହେଇଗଲା, ଛାତ ବି ପଡ଼ିଗଲା। ଆଉ ତତେ ଆଜି କଣ ନାଗୁଛୁ କହ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ମୋ ଶାଶୁଘର ପାଖରେ ଗୋଟେ ଘର ରହିଲା।
ଏଇ ଘରକୁ ତୁ ପ୍ରଥମ ଦିନ ବୋହୂ ହେଇକି ଆସିଥିଲୁ ଏଇ ବାଡ଼ିକି।
ଏଇ ବାଡ଼ିକି।